ସବୁ ପିଲା ଆସିକିରି ଅଛନ୍ତି କୋଠ ଘର ପାଖରେ, ଆଉ ଚଇ ଆସିକି ଆଗରେ ନାଚୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଚଇଟା ଟିକେ ବଡ ହେଇଯାଇଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ନା ସମୟ ହେଉଛି ସକାଳ 7:20। ଏଇ ଦେଖନ୍ତୁ, 7:20। ଆଉ ଏଇଠି ବିଟୁ।
Good morning, friends.
ଆଉ ଏଇଠି ରାନୀ।
Good morning.
Bitu ବର୍ତ୍ତମାନ ସ୍କୁଲ ଯିବା ପାଇଁ ପ୍ରିପେୟାର ହେଉଛି। ରାନୀ ସକାଳୁ ଟିଫିନ୍ ବନେଇ ସାରିଲେଣି। ଆଉ ଏଇଠି ଦେଖନ୍ତୁ, ତାର ଟିଫିନ୍ ରେଡ଼ି କରିକି ରଖିଛନ୍ତି। ଥଣ୍ଡା ହେଇଗଲେ ଟିକେ ପ୍ୟାକ୍ ହେଇଯିବ, ସେ ସ୍କୁଲ ବାହାରିବ। ବହିପତ୍ର ସଜାଡ଼ି ଦେଇଛି। ମୁଁ ଆଜି ସକାଳୁ ସକାଳୁ ସୁଟିଂ କଲି ଏଇଥିପାଇଁ, କାହିଁକିନା ଆଜି ମୁଁ ରାମ୍ପ ବାହାରିବି। ବର୍ତ୍ତମାନ 7:20 ହେଲା ନା, ସେଇ ପାଖାପାଖି 8:30 ସୁଦ୍ଧା ମୁଁ ବାହାରିଯିବି ରାମ୍ପ। ଅଫିସ୍ ହେଇକି ଟିକେ ଯିବି। ଅଫିସରେ କିଛି ଜିନିଷ ଅଛି, ନେଇକିରି ଯିବି। ଏଇ ବିଟୁ ଦେଖନ୍ତୁ, ତାର ବ୍ୟାଗ୍ ଆଉ ପାଣି ବୋଟଲ ରେଡ଼ି କରିକି ରଖିଛି। ଏଇଠି ଖରା ପଡ଼ୁଛି ତ, ଟିକେ ଖରାରେ ବସିକି କରୁଥିଲା। ଏମିତି ବି ଶୀତ କମିଗଲାଣି ଭୁବନେଶ୍ୱରରେ। ବିଟୁର ଏବେ ଟିକେ ଫୁଟବଲ ପାଇଁ ବହୁତ ଆଗ୍ରହ ବଢ଼ିଯାଇଛି। ଆଉ ଏଇ ଦେଖନ୍ତୁ, ସ୍କୁଲ ୟୁନିଫର୍ମ ଏଠି ଥୁଆ ହେଇଛି। ଏଇଟା ହେଉଛି ସ୍କୁଲ ୟୁନିଫର୍ମ ଆଉ ଏଇଟା ହେଉଛି ଫୁଟବଲ ଡ୍ରେସ୍ ତାର। ତେଣୁ ସେ ଫୁଟବଲ ପାଇଁ ଷ୍ଟଡ୍ସ ନେଇକି ଆସିଛି। ଷ୍ଟଡ୍ସ ମାନେ ଫୁଟବଲ ଯେଉଁ ଜୋତା ପିନ୍ଧିକି ଫୁଟବଲ ଖେଳନ୍ତି। ତ ତାର ସେ ଫୁଟବଲ ଷ୍ଟଡ୍ସ ଦରକାର ଥିଲା, କାଲି କିଣା ହେଇଛି। ଦେଖି।
ଏଇଟା ଫାଷ୍ଟ ନୁହଁ, ଏଇଟା ହେଲା ଥାର୍ଡ।
ହଁ, ଏଇଟା ତାର ଥାର୍ଡ ଫୁଟବଲ ଷ୍ଟଡ୍ସ। ହଁ, ଏଇଟା ଯାଇକିରି ଆମେ ଆଣିକିରି ଆସିଛୁ ସ୍ପୋର୍ଟସ ଏମ୍ପୋରିୟମରୁ। ତ ବାବୁ ଫୁଟବଲ ଟିକେ ଖେଳୁଛନ୍ତି, ମୁଁ ବି ଖୁସି। ମୁଁ ତାକୁ ସମୟ ବେଶୀ ଦେଇପାରୁନି, କିନ୍ତୁ ତାର ସେ ଫୁଟବଲ ପାଇଁ ଆଗ୍ରହ ବଢ଼େଇକିରି ଖେଳୁଛି ଆଉ।
ମୁଁ ଲଙ୍ଗ ସକ୍ସ ଆଉ ସିଙ୍ଗାର୍ଡ ବି ଆଣିଛି।
ହଁ, ସିଙ୍ଗଡ଼ ମାନେ ଯୋଉଟା ଆଣ୍ଠୁରେ ପ୍ରୋଟେକ୍ସନ ପାଇଁ ପିନ୍ଧନ୍ତି।
ନାଇଁ, ଏଇଠି ଲଗାନ୍ତି ତାକି ସ୍ପାଇକ୍ସ ଅଛି ୟାର ନା, ଏଇଟା ଅପୋନେଣ୍ଟର ଏଇଠି ବାଜୁନା।
ଓ ଆଚ୍ଛା।
ସେଇଥିପାଇଁ ଲଗାନ୍ତି।
ଆଉ ସେଗୁଡ଼ା ଲଗେଇକିରି ଖେଳିବୁ।
ହଁ।
ଦେଖନ୍ତୁ, ବର୍ତ୍ତମାନ ବିଟୁ ରେଡି ହେଇଗଲା ସ୍କୁଲ ପାଇଁ। ଆଉ ଏଇଠି ତାର ଫୁଟବଲ ଆକ୍ସେସରିଜ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମୋର ଟ୍ରେଡମିଲ୍ ଏଇଟା। ମୁଁ ଆଉ ଏକ୍ସରସାଇଜ କରୁନି, ଟ୍ରେଡମିଲ୍ ତ ମୋଟେ ୟୁଜ୍ ହଉନି, ଥୁଆ ହେଇଛି ସେମିତି। ଆଉ ରାନୀ ମୋତେ ହଜାର ଥର କହିଲେଣି, ସେ ଟ୍ରେଡମିଲ୍ଟା ବିକ୍ରି କରିଦିଅ, ଘରେ ଗୋଟେ ସ୍ପେସ୍ ନେଇକିରି ଅଯଥା ଅସୁନ୍ଦର ହେଉଛି।
ଏଇଟା ୟୁଜ୍ରେ ଆସୁନି ନା, ନୂଆ ଆସିକି ଥୁଆ ହେଇଛି। ତାକୁ ଯଦି କିଏ ନେବେ, ନେଇଯିବେ।
ଆଁ?
ମୁଁ ମେଡ୍ ରଖିନି ନା, ସବୁ କାମ କଲାବେଳେ ସିଏ ଗୋଟେ ଏକ୍ସଟ୍ରା ମୋ ପାଇଁ ବଡ଼।
ହଁ, ସେ ଟ୍ରେଡମିଲ୍ଟା ଆକ୍ଚୁଆଲି ଥୁଆ ହେଇଛି ବହୁତ ଦିନ ହବ। ଆମର ଏମିତି ସୋସାଇଟିଟା ବହୁତ ବଡ଼, ମାନେ ଆମ ସୋସାଇଟିଟା ବୋଧେ ଭୁବନେଶ୍ୱରରେ ସବୁଠୁ ବଡ଼ ସୋସାଇଟି। ଆମର ଏଇଟା 13 ଏକର ଜାଗାରେ ଅଛି ଆମ ସୋସାଇଟିଟା। ତ ଆ ଭିତରେ ଚାଲିବା ପାଇଁ ବହୁତ ଓପନ୍ ସ୍ପେସ୍ ଅଛି, ଯୋଉଠି ଚାଲିପାରିବେ ଜଣେ। କ'ଣ ଟଣାଟଣି ହଉଛ?
ଆରେ, ସେ ପିନ୍ଧିବ ତ, ତାକୁ କହିଲି ବସ୍।
ଓହୋ, ପିନ୍ ପିନ୍।
ନା, ମୁଁ ନିଜେ ପିନ୍ଧିବି।
ତ ଚାଲିବା ପାଇଁ ବାହାରେ ଏତେ ସ୍ପେସ୍ ଅଛି ଯେ ଜଣେ ଯଦି ଚାଲିବାକୁ ଚାହିଁବ, ବାହାରେ ଚାଲିଯିବ। ରାନୀ ସବୁଦିନ ୱାକ୍ କରନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୁଁ ସଉକ ଥିଲା ଆଗରୁ ଜିମ୍ର, ଟ୍ରେଡମିଲ୍ ଫ୍ରେଡମିଲ୍ ସବୁ କିଣିଦେଲି, କିନ୍ତୁ ତାକୁ ଆଉ ୟୁଜ୍ କରିହେଉନି। ପାଖାପାଖି ମାସେରୁ ଅଧିକା ସମୟ ଭୁବନେଶ୍ୱରରେ ରହିଲି ଅଫିସ୍ କାମରେ। କିନ୍ତୁ ଆମର ମାନେ ବର୍ଷକୁ ଦୁଇଥର ଦିୱାଲି ଆଉ ନ୍ୟୁ ଇୟର୍ରେ ସବୁ କ୍ଲାଇଣ୍ଟ ଭିଜିଟ୍ କରିବାକୁ ପଡ଼େ। ତ ପାଖାପାଖି ସବୁ କ୍ଲାଇଣ୍ଟକୁ ମୁଁ ଭିଜିଟ୍ କରିଥିଲି। ବ୍ରହ୍ମପୁର ଯାଇଥିଲି, ବାଲେଶ୍ୱର ଯାଇଥିଲି। ସମ୍ବଲପୁରର ଭିଡ଼ିଓ ଆପଣମାନେ ଦେଖିଛନ୍ତି, କାହିଁକିନା ରାନୀ, ବିଟୁ ଦୁଇ ଜଣ ଯାକ ବି ମୋ ସହିତ ଯାଇଥିଲେ। କିନ୍ତୁ ବ୍ରହ୍ମପୁରର ଭିଡ଼ିଓ ଅପଲୋଡ଼ କଲୁନୁ। ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ, ସୁଟ୍ କରିଥିଲି। ଦେଖନ୍ତୁ, ମୁଁ ଏଇ ଜଷ୍ଟ ବ୍ରହ୍ମପୁର ଆସିଥିଲି ଗୋଟେ କାମରେ, ଅଫିସ୍ କାମରେ। ତ ଗୋଟେ ରେଷ୍ଟୁରାଣ୍ଟ ଅଛି, ଲଞ୍ଚ ଆୱାର ହେଲା, ଟିକେ ଡିଲେ ହେଇଯାଇଛି ବୋଲି ଆମେ ଏଇଠି ରହିଲୁ ଖାଇବା ପାଇଁ। ମୁଁ ଆଗରୁ ବି ଥରେ ଦୁଇଥର ଏଇଠି ଖାଇଛି। ତ ତାଙ୍କର ସବୁ ଷ୍ଟାଫ୍ ମାନେ ଆମେ ଖାଇସାରିବା ପରେ କହିଲେ, ସେଲ୍ଫି ନେବୁ। ମୁଁ କହିଲି, ସେଲ୍ଫି କ'ଣ ନେବେ, ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ନେଇଯାଉଛି।
ତ ଏଇ ଭାଇ ଆଉ ଭଉଣୀମାନେ ଅଛନ୍ତି ସବୁ। ଆମେ ଖାଇସାରିଲୁଣି। ହାଇ କରିଦିଅନ୍ତୁ। ଯାଅ, ଏତେ ଦିନ ପରେ ସେ ମୋ ଗୀତଟା ବି ଲଗେଇଛନ୍ତି, ଓ ମାଇ ଲଭର ଗୀତଟା। ତ ଏତେ ଦିନ ପରେ ସେ ଗୋଟେ ଫିଲ୍ମ ଯୋଗୁଁ ଲୋକମାନେ ମନେ ରଖିଛନ୍ତି ମୋତେ, ସେଥିପାଇଁ ଖୁସି ଲାଗୁଛି। ଆଉ ହଉ, ଏବେ ଫଟୋ ଉଠାନ୍ତୁ। ବ୍ରହ୍ମପୁର ଯାଇଥିଲି ଦେଖିଲେ, ସେଇଭଳିଆ ବାଲେଶ୍ୱର ବି ଯାଇଥିଲି। ବାଲେଶ୍ୱରରେ ତ ଆଦୌ ସୁଟ୍ କରିପାରିନଥିଲୁ। ରାମପୁର ଫେରିଲେ ଆଉ ଥରେ ମୁଁ ବାଲେଶ୍ୱର ପୁଣି ଯିବି। ଆଉ ଯେତେ କାମ କଲେ ବି କିଛି କାମ ରହିଯାଏ। ଯେମିତି ଆଜି ଆମର ଜଣେ ଷ୍ଟାଫ୍ର ଭଉଣୀ ବାହାଘର, ତ ତା ମ୍ୟାରେଜ୍ ବି ମୁଁ ଆଟେଣ୍ଡ କରିପାରିବିନି। ତାକୁ ଅନ୍ୟମାନେ ଯାଇକିରି ଆଟେଣ୍ଡ କରିବେ। ସେମିତି ଗୋଟେ ଆମର ଏଇଠି ଆୟୁଷ ବୋଲି ବିଟୁର ସାଙ୍ଗ ଅଛି, ତାର ବି ଅଛି ଥ୍ରେଡ୍ ସେରିମନି, ବ୍ରତଘର ତାର ଅଛି। ତ ସେଇଟା ବି ମୁଁ ମାନେ ଆଟେଣ୍ଡ କରିପାରିବି ନାହିଁ। ବିଟୁ ଆଉ ରାନୀ ଯାଇକିରି ଆଟେଣ୍ଡ କରିବେ ଆଉ।
କାଲି ମୋତେ ଡେଜି ରାଗୁଥିଲା, କହିଲା ଭାଇ ରହିବେନି। ମୁଁ କହିଲି ନାଇଁ ନା, ତୁ ଯେମିତି କରି ତାଙ୍କୁ ରଖେ, ସେ ବ୍ରତଘର ପରେ ଯିବେ। ଲେଟ୍ ହେଇଯାଉଛି।
ନାଇଁ, ସେମିତି ରହି ରହିକିରି ହିଁ ମୁଁ 15 16ରେ ଯିବା କଥା, ମାନେ ଲେଟ୍ ହେଇଗଲା ଟିକେ। ଆଜି ବାହାରିବି। ଆଉ ରାନୀ ଟିକେ ଇମୋସନାଲ୍ ହେଉଥିଲେ, ମାନେ ଗତକାଲି ଦୁଇ ତିନି ଥର ଇମୋସନାଲ୍ ହେଲେ ଯେ ସେମିତି ଇମୋସନାଲ୍ ହେବାର କିଛି ଯଥାର୍ଥତା ନାହିଁ। ଆମେ ଯେତେବେଳେ କାମ କରେ କି ବାହାରେ ଗୋଟେ ମାନେ ମହତ ଉଦ୍ଦେଶ୍ୟ ନେଇକିରି କିଛି କରେ, ସେଇଥିରେ ଇମୋସନ୍ ଯଦି ଆମକୁ ବାଧା ଦେଲା, ସେ ଇମୋସନ୍ର କିଛି ଲାଭ ନାହିଁ। ସେ ଟିକେ ଇମୋସନାଲ୍ ଲୋକ, ଆଉ ମୋ କଥା ଶୁଣିଲେ ତାଙ୍କୁ ଟିକେ ବୋଧେ ବେଶୀ ଇମୋସନାଲ୍ ଲାଗେ। ଆଉ ଏନିୱେଜ୍, ବିଟୁ ବର୍ତ୍ତମାନ ବାହାରିବ। ଆଉ ବିଟୁ ସ୍କୁଲ ଗଲା ପରେ ମୁଁ ବାହାରିବି। ଆଉ ଏଇଟା ମୋର ସବୁଦିନିଆ କାମ। ତାର ବସ୍ ଆକ୍ଚୁଆଲି ଆସିଗଲାଣି, ତ ସେଇଥିପାଇଁ ତରତର ହଉଛି ମୁଁ। ବେଟା, ପଳେଇବା। ଏଇଟା ଆମର ସବୁଦିନିଆ ରୁଟିନ।
ଦେଖିକି ଯିବୁ, ଦେଖିକି ଆସିବୁ।
ବସ୍ ଆକ୍ଚୁଆଲି ଆସିବା ପୂର୍ବରୁ ସେ ରେଡି ହେଇଯାଏ। ଆଜି ଟିକେ ଲେଟ୍ ହେଇଗଲା, ଏଇ ସୁଟିଂ ଫୁଟିଂ କଲାରୁ ଲେଟ୍ ହେଇଗଲା। ହଉ, ବାଏ ବେଟା, see you.
Bye.
Bye, friends. Bye.
Bye, take care.
Bye.
ତାଙ୍କ ସ୍କୁଲରେ ଦି ପ୍ରକାର ଡ୍ରେସ୍ ଅଛି। ଏଇଟା ହାଉସ୍ ଡ୍ରେସ୍।
ଏଇଟା ୱେଡନେସଡେ ଆଉ ସଟରଡେ ରହୁଛି।
ଏବେ ତଳକୁ ଆସିବ। ଏଇ ଦେଖନ୍ତୁ, ବିଟୁ ଆସିଗଲା। Bye bye, take care.
Bus ପଳେଇ ଆସିଛି ତ, ଦୌଡ଼ିଛି।
ଦୌଡ଼ିଛି। ଆଉ ଏଇ ଯେମିତି ବସ୍ ଆସିଛି, ଏଇଟା ଗୋଟେ ଅନ୍ୟ ସ୍କୁଲର ବସ୍ଟା, ସେଇଭଳିଆ ବିଟୁର ବସ୍ ଆଗରେ ଠିଆ ହେଇଥିବ। ଏଇଟା ମଦର୍ସର ବୋଧେ, ନାଇଁ କି?
କିନ୍ତୁ ମୁଁ ବହୁତ ଖୁସି, ବିଟୁ ମୋ ଭଳିଆ ହେଇଛି। ମାନେ ତାକୁ ଡିସିପ୍ଲିନ୍ ବହୁତ ପସନ୍ଦ। ମୁଁ ଯଦି ବି ସକାଳେ ଟିକେ ଉଠିବାରେ ଡେରି ହେଇଯିବ ନା, ସିଏ ତାର ଉଠିକି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଥିବ। ବସ୍ ତଳେ ଠିଆ ହେଇଥିବ, ଟାଇମ୍ରେ ପହଞ୍ଚିଯାଏ। ଟ୍ୟୁସନ୍ ବି ଟାଇମ୍ରେ ଯାଏ। ତାର ସବୁ ଟାଇମ୍ ଟେବୁଲ୍।
ହଁ, ରାନୀ ଯାହା କହିଲେ ଏକଦମ ଠିକ କଥା। କ'ଣ ବିଟୁ ଏତେ କମ୍ ଏଜ୍ରୁ ବି ସିଏ ରେସ୍ପନ୍ସିବିଲିଟି କେମିତି ନିଆଯାଏ ତାକୁ ବେଶ ଭଲ ଭାବରେ ଜଣା। ମୁଁ ଟିକେ ପିଲାବେଳେ ରେସ୍ପନ୍ସିବିଲିଟି ମୋଟେ କ'ଣ ବୋଲି ଜାଣିନଥିଲି। ତ ସେଇଟା ରାନୀଙ୍କର ପ୍ରଭାବ ଯେ ବିଟୁର ସବୁ ଗୁଣ ଗୁଡ଼ାକ ରାନୀଙ୍କ ସାଙ୍ଗରେ ବେଶୀ ମ୍ୟାଚ୍ କରେ। ଆମେ ଯେଉଁ ଯାଇଥିଲୁ ସମ୍ବଲପୁର, ତାର ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲି ମୁଁ ନା, ରାନୀ କହିଲେ ବିଟୁଟା କାଳିଆ କ'ଣ ଦେଖାଯାଉଛି? ତ ମୁଁ କହିଲି ସେ ଦେଖିବ ଠିକ୍ ଯେତେବେଳେ ହେଇଯିବ 20-21 ବର୍ଷର, ତାର ଫିଜିକ୍ ପୁରା ଚେଞ୍ଜ ହେଇଯିବ। କାହିଁକିନା ମୁଁ ଟିକେ ଆଷ୍ଟ୍ରୋଲୋଜି ଜାଣେ। ଗୋଟେ ଟାଇମ୍ ଥିଲା ମୁଁ ଆଷ୍ଟ୍ରୋଲୋଜି ପଢ଼ାପଢ଼ି କରୁଥିଲି ବହୁତ, ମାନେ ରାତି ରାତି ଅନିଦ୍ରା ହେଇକି ଆଷ୍ଟ୍ରୋଲୋଜି ମୁଁ ପଢ଼ୁଥିଲି। ଗୋଟେ ସମୟ ଥିଲା, ଆଷ୍ଟ୍ରୋଲୋଜିରୁ ହିଁ ସ୍ପିରିଚୁଆଲିଟିକୁ ମୁଁ ଆସିଲି। ତ ଆଷ୍ଟ୍ରୋଲୋଜିକାଲି ବିଟୁର ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ଯେଉଁମାନେ ଜାଣିଥିବେ, ମାନେ ରାହୁ ଶନି ମହାଦଶା ଯେତେବେଳେ ଚାଲେ, ମଣିଷ ଉପରେ ତାର ଫିଜିକାଲ ଇମ୍ପାକ୍ଟ ବି ପଡ଼େ। ପ୍ରଥମେ ତ ବଡ଼ିର କଲର୍ ବଦଳିଯାଏ। ଆମର ବହୁତ ଲୋକ ଭାବୁଥିବେ ଯେ ବୋଧେ ଆଷ୍ଟ୍ରୋଲୋଜି କାମ କରେନି। ଆଷ୍ଟ୍ରୋଲୋଜିର ମୋଟାମୋଟି ବହୁତ ଗୁଡ଼ାଏ ଜିନିଷ କାମ କରେ, କାହିଁକିନା ଆଷ୍ଟ୍ରୋଲୋଜିଟା ଗୋଟେ ସାଇନ୍ସ। ଏମିତି ନୁହଁ ଯେ ଆଷ୍ଟ୍ରୋଲୋଜି କାମ କରେନି, କିନ୍ତୁ ପୁରାପୁରି ଆଷ୍ଟ୍ରୋଲୋଜିକୁ ଅନ୍ଧ ଭଳିଆ ବିଶ୍ୱାସ କରିବାରେ ବି ମୁଁ ବିଲିଭ୍ କରେନି। କାହିଁକିନା ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ ଆଷ୍ଟ୍ରୋଲୋଜିକୁ ବି ପଛରେ ପକେଇକିରି ନିଜ କର୍ମ ବଳରେ ଆଉ ନିଜ ଗୁଣକୁ ବଦଳେଇକିରି ସେ ବହୁତ ଆଗକୁ ବଢ଼ିପାରିବ। ମଣିଷ ପଶୁରୁ ଭଗବାନ ହେଇପାରିବ। ତେଣୁ ନିଜ କର୍ମ ଉପରେ ଡିପେଣ୍ଡ କରେ, ଆଷ୍ଟ୍ରୋଲୋଜି ସବୁ କିଛି ନୁହଁ। କିନ୍ତୁ ଆଷ୍ଟ୍ରୋଲୋଜି ଅଳ୍ପ ବହୁତ ଜାଣିଲେ ଭଲ। ମାନେ ଆମର ପ୍ରାରବ୍ଧ ଅନୁସାରେ କେଉଁ ସମୟ ଆସୁଛି ଆଉ କେଉଁ ସମୟ କେମିତି ଫଳ ଦେବ, ଆମେ କେମିତି ସେ ସମୟକୁ ନିଜ ପାଇଁ ୟୁଟିଲାଇଜ୍ କରିପାରିବା ବା ସମାଜ ପାଇଁ ୟୁଟିଲାଇଜ୍ କରିପାରିବା, ସେଇଟା ଜାଣିଲେ ଭଲ। ତ ଆଷ୍ଟ୍ରୋଲୋଜି ତ ଗୋଟେ ଅଲଗା ବିଷୟ, କିନ୍ତୁ ପିଟୁ ପିଲାବେଳେ ବହୁତ କ୍ୟୁଟ୍ ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ସେମିତି ହେଇଯିବ ବଡ଼ ହେଲେ। ପିଲାବେଳେ ଏତେ ମଜାମସ୍ତି ସେ କରୁଥିଲା, ଆପଣ ଭାବିପାରିବେନି ଯେ ସେ ସେଇ ବିଟୁ। ତ ତାର ପିଲାବେଳର କିଛି ଭିଡ଼ିଓ ଅଛି, ଏଇ ଦେଖନ୍ତୁ କ'ଣ ସେ କହୁଛି, ଟିକେ ମାନେ ଭଲ କି ଶୁଣିବେ କାନ ଦେଇକି। ଦୁଧୁ ପିଉଛ ତ? ଦୁଧୁ ପିଉନ?
ଆଉ କ'ଣ ପିଉଛ?
ଖାଲି ମଦ ପିଇକି ଆସିଛି। ଆପଣ କେତେ ନେବେ? କେତେ ନେବେ ପଇସା?
ଆରେ ଭାଇ, ତମେ ଦୁଧୁ ପିଉନ? କଣ ପିଉଛ?
ମଦ ପିଇଛୁ।
ମଦ ପିଉଛ? କୋଉଠୁ?
କିଏ ଦଉଛି ତମକୁ? କିଏ ଦଉଛି ତମକୁ? ଓ ଭାଇ।
ଖାଲି ଚାମଚ ଡାଲି।
ଚାମଚ ଡାଲି ତମ।
ଛାଡ଼, ଗୋଟେ ଗୁପଚୁପ ଦିଅ, ଆମ ମୁଣ୍ଡ କଣ ହେଲାଣି, ଆମେ ଖାଇଦେଇକି ଯାଉ। ଗୋଟେ ଗୁପଚୁପ ଦେଲ।
ଅଟୋରେ ନେବି? ଅଟୋରେ ଦେବି?
ହଁ, ଦିଅ।
ତମେ ତ ମଦ ପିଉଛ, ଆମେ ତମଠୁ ଖାଇବୁନୁ ଆଉ। ଯାଅ ଯାଅ, ତମେ ଘରକୁ ଯାଅ, ଆମେ ଆଉ ତମକୁ ଖାଇବୁନୁ।
ଗୁପଚୁପ ଦଉନି ନା।
ଛି ଛି ଛି, ସବୁ ଚାମଚ ଫାମଚ ଘାଣ୍ଟି ଦେଇଛି ସେଥିରେ।
ଚାମଚ ଚାମଚ ଅଛି ନା।
କାଇଁ? ଏ ସି, କୋଚଳା ଗୁପଚୁପ ବାଲାଟା ଜମା ଖାଅନି, ତାଠୁ ଚାଲିଯିବ ସାର୍।
ଚାଲ, ଆମେ ପଳେଇବା।
ଏ କୋଚଳା ଗୁପଚୁପ ବାଲାଟା।
ଆମେ ଯାଉଛୁ, ତମ ଗୁପଚୁପ ଆମେ ଆଉ ଖାଇବୁନି।
ଚାମଚ ସବୁ ଘାଣ୍ଟି ଦେଇଛି ସେ ଆଳୁରେ।
ଏଟା ମଦୁଆ ଗୁପଚୁପ ଟା।
ମଦ ଗୁପଚୁପଟା ଖାଇବ ଆପଣ?
ଖାଇ।
ମଦ ଗୁପଚୁପଟା ଖାଇବ ଆପଣ?
ନା, ଆମେ ଖାଇବୁନି, ଯା ଏଠୁ, ଆମ ଘରୁ ବାହାରେ।
ଯା ଯା ଭାଇ, ତମ ବେପାର ବନ୍ଦ କର, ଯା ଏଠୁ।
ତୁମେ ତମ ଗାଁକୁ ଯାଅ, ଚାଲ ବାହାର ଘରୁ।
ଆମ ଘରକୁ ଯିବା ଆମର।
ହଁ, ତମ ଘରୁ ବାହାର।
ଦି ଜଣଙ୍କୁ ଗୋଳି ଫୁଟେଇ ଦେବି।
ଏ ତୋ ବେଡିଂ ପତ୍ର ବାନ୍ଧ, ଏଠୁ ଚାଲ।
ମାରିବି?
ମାରିବୁ, ଟେକି କଷିଦେବୁ ଧରି।
ମୁଁ ତମକୁ ମାରିବି।
ଆରେ।
ତୋର ଏଡେ ସାହସ?
ମଦ ପିଉଛି, କହୁଛି ଗୁପଚୁପ ବିକୁଛି। ଛି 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 ଛି। ଦୁଧ ପିଉଛନ୍ତି।
କଣ?
ଯାହା ଦେଖିବ ବାହାରେ, ଆସିକି ଘରେ ତାର ଆକ୍ଟିଂ କରେ।
ହଁ, ମାନେ ତାର କ'ଣ ହୁଏ କି, ସେ ଆମ ସାଙ୍ଗରେ ବୁଲିବାକୁ ଯାଏ। ଧରନ୍ତୁ ଦେଖିଲା ମାଛ ବିକୁଛି ଜଣେ, ସେ ଘରେ ଆସିକି ସବୁ ଥୋଇକିରି ବସିଯିବ। ମାଛ ନବ ଆପଣ, ମାଛ ନେବେ, ଏମିତି କହିବ।
ପେପର ଫେପର ଚିରିକି ତାକୁ ଏକାଠି କରିକି ମାଛ କରିବ।
ହଁ, ମାଛ, ଗୁପଚୁପ, ଗାଡ଼ି ଯଦି କୋଉଠି ଚଲେଇବା ଦେଖିଥିବ, ଆସିକି ଘରେ ଗାଡ଼ି ଚଲେଇବ। ତ ତା ପିଲାବେଳଟା ଆମେ ଯେହେତୁ ସବୁବେଳେ କ୍ଲୋଜ୍ ବଣ୍ଡିଙ୍ଗ ଭିତରେ ରହିଲୁ, ତ ତା ପିଲାବେଳଟା ଆମେ ଏନ୍ଜୟ କରିଛୁ ବହୁତ, ଆଉ ସିଏ ବି ବହୁତ ଏନ୍ଜୟ କରିଥିବ। କିନ୍ତୁ ବଡ଼ ହେବା ପରେ ତାର ଆଟିଟ୍ୟୁଡ଼ରେ ବହୁତ ପରିବର୍ତ୍ତନ ଆସିଛି, ମାନେ ଶାନ୍ତ ଶିଷ୍ଟ ଏକଦମ ହେଇଯାଇଛି। କ'ଣ କରୁଛ ମୋବାଇଲରେ?
ତା ଫଟୋ ଖୋଜୁଛି।
ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ରାମ୍ପ ଅଭିମୁଖେ ମୁଁ ଚାଲିଛି ଆଉ ଦଶପଲ୍ଲା କ୍ରସ୍ କରିକିରି ଦଶପଲ୍ଲା ଆଉ ଜାରଧାର ରାସ୍ତାରେ ଅଛି। ମୁଁ କଥା ହଉଥିଲି ତ ପିଲାମାନେ ସବୁ ଅପେକ୍ଷା କରିଛନ୍ତି, କୃଷ୍ଣ ଆଉ ଚିତ୍ରା ଭାଇ ବି ଦି ଜଣ ଯାକ ଅପେକ୍ଷା କରିଛନ୍ତି। କାଲିଠୁ କାମ ହବ, ମୁଁ ସେମାନଙ୍କୁ କହିଥିଲି ଅପେକ୍ଷା କରିବା ପାଇଁ, ତ ସେମାନେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା ଆଉ ଦେଖା ହବା। ଏଇଟା ଦେଖନ୍ତୁ, ଏଇଟା ହଉଛି ପୁରା ଜଙ୍ଗଲ ରାସ୍ତା ଟିକେ, ଆଉ ଏଇଠି ମୋବାଇଲ ନେଟୱାର୍କ ଆସେନି।
ଗାଁ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି ଆଉ ଏଇଠି ପହଞ୍ଚୁ ପହଞ୍ଚୁ ସମୟ ହେଲାଣି ଆସି 5ଟା 10। ସିଧା ଯିବି ଫିଲ୍ଡ ଠିକି। ପଛପଟେ ଜେନେରେଟର ଅଛି, ଫୁଏଲ ଅଛି, ସବୁ ଅନଲୋଡ କରିକିରି ତାପରେ ଆସିବି ରାମ୍ପ କୋଠ ଘରକୁ। ଚାଲନ୍ତୁ ଯିବା। ପ୍ରଥମେ ସେ ମଉସାଙ୍କ ଘର ଆସିଲା, ତାଙ୍କର ବ୍ୟାଗ୍ ଦିଟା ମୁଁ ଆଣିଛି, ଫେରେଇ ଦେବି। ସେ ଯୋଉ କମଳା ଦେଇନଥିଲେ, କମଳା ତାକୁ ଆଉ ଗୋଟେ ସେ କ'ଣ କହୁଥିଲେ, ମାଉସୀ ଅଛନ୍ତି, ମାଉସୀଙ୍କୁ ଫେରେଇ ଦେବା ବ୍ୟାଗଟା। ଝିଅରକୁ ଯାଇଛନ୍ତି। ନିଅ ତମ ବ୍ୟାଗ୍ ନିଅ, ବାଁତଟା ଆଉ ନିଅ, ଏଇଟା ରଖିଥା। ଚାଲିଲି। କେହି ନାହାନ୍ତି ବୋଧେ ଘରେ? ଆଚ୍ଛା, ଏଇଟା ସରିଗଲା? ହଁ, ସବୁ ସରିଗଲା ନାଇଁ? ହଉ। ମାଉସୀ ପଚାରିଲେ ପିଲାମାନେ ସବୁ ଭଲ ଅଛନ୍ତି? ମୁଁ କହିଲି ହଁ, ବଢିଆ ଅଛନ୍ତି। ଚାଲନ୍ତୁ। ମୁଁ ଆକ୍ଚୁଆଲି ଅଫିସ ହେଇକି ଯୋଉ ଆସିଲି, ଏସବୁ ଜିନିଷ ପତ୍ର ଏକାଠି କରି ଗାଡ଼ିରେ ଲୋଡ କରି ସବୁ ଅଫିସରୁ ଆସିଲା ବେଳକୁ ଲେଟ୍ ହେଇଗଲା, ନହେଲେ ସନ୍ଧ୍ୟା ହେଇନଥାନ୍ତା। ସବୁ ପିଲା ଆସିକିରି ଅଛନ୍ତି କୋଠ ଘର ପାଖରେ, ଆଉ ଚଇ ଆସିକି ଆଗରେ ନାଚୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଚଇଟା ଟିକେ ବଡ ହେଇଯାଇଛି।
ସାର୍, ଚାମୁଚ ପିଲା ନେଇକି ଗିନା ବି ନେଇଯାଇଛନ୍ତି ସାର୍, ଗିନା ବି।
କିଏ ନେଇଯାଇଛି?
କିଏ ଧରି ପଳଉଛନ୍ତି।
ତୋ ମୁହଁ କଣ ହେଇଛି କିରେ?
ଆରେ ତାଙ୍କେ ନାଇଁ କଞ୍ଚା ଭାଲିଆ ଖାଇଛନ୍ତି ଯେ, ବଣ ଭାଲିଆ, ତା ମୁହଁ ଆତା ହେଇଛି। ବଣ ଭାଲିଆ।
ତା ମୁହଁ ଦେଖନ୍ତୁ କେମିତି ହେଇଛି।
ସାର୍, ବଣ ଭାଲିଆ ଖାଇ ଯାଇଥିଲା ଯେ।
ବଣ ଭାଲିଆ ମାନେ?
ରାଜ୍ୟକୁ ଗୋଟେ ଯେ ଆକୁ ଡେଇଲା।
କଣ ସେଟା?
ବଣ ଭାଲିଆ।
ହଁ, ଚାଲ, ସେଠି ଗାଡି ରଖିବି ମୁଁ, ତାପରେ କଥା ହବା। ଏ ଆଉ ଦେଖନ୍ତୁ ପିଲା ଆସିଲେଣି ସେଠି ଦୌଡ଼ିକି। ନମସ୍କାର ଚିତ୍ରା ଭାଇ, ଭଲ ସବୁ ତ? ଟ୍ୟୁବ୍ ଫାଟି ଯାଇଛି? ହଁ, ଆଉ ଭଲ ସବୁ ସୁବିଧା? ନମସ୍କାର। ଚକୋଲେଟ କିଏ ଖାଇବ? ହଉ, ଠିକ। ମୁଁ ଅଲଗା ଚକୋଲେଟ ବି ଆଣିଛି ଯେ, ଏଇ ଚକୋଲେଟଟା ପିଲାମାନେ ଆଗ ଖାଇବେ। ଆଉ ଆଗ ଏଇଟା। ସେଇଟା କାହିଁ କାମୁଡୁଛୁ କିରେ ଜଇ?
ଇଏ ବଢ଼େଇଲାଣି।
ତମେ ଗୋଟେ ନିଅ।
ଚିତ୍ର ଭାଇର ଏ କହିନାର।
ଏଇଟା ହାତରେ କଣ ବାନ୍ଧିଛ? ଆଉ ଚାବି ଏଇଟା ହେଲା, ଏଇଠି ସାର୍ ଦେଇଥିଲେ। ଚାବି ଦେଇଥିଲି, କେମିତି ବନ୍ଧା ହେଇଛି ହାତରେ?
ଆଜ୍ଞା।
ନମସ୍କାର, ନିଅ, ତମ ଝିଅକୁ ଗୋଟେ ଦିଅ। ଦୌଡ଼ି ପଳେଆ, ଦୌଡ଼ି ପଳେଆ। ଏଇ ସବୁ ଖେଳନା ବିଟୁର ଥିଲା, ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଆଉ ରାନୀ ଦେଇ ଦେଇଛନ୍ତି। ର ର ର ର ର, ମୁଁ ଦେବି ଦେବି, ର ର। ଏଇଟା କିଏ ନବ? ହଁ, ଏଇଟା ସିଏ ନଉ, ସିଏ ନଉ। ର ର ର, ଏଇଟା କଣଟା? ର, ମୁଁ ଦେଖେ ଆଗ। ତୁ ଦିଟା ନେ ନା, ତାକୁ ଗୋଟେ ଦେ। ହଁ, ନେ। ଆଉ ଏଗୁଡାକ ଅଛି, କିଏ ନବ?
ଭାଇ ତ ପାଟି କରନା। ଏ ହେ।
ଆଡ଼େ ତମେ କରୁନ। ହଁ, ଏମିତି, ହଁ, ଏମିତି, ହଁ, ଏତେ ଦେଇକି ଉପରକୁ ଉଠେଇ।
ତୁ ନେଇଛୁ? ର, କିଏ ନେଇନି କିଏ?
ମୁଁ
ତୁ ନେଇନୁ? ର ର ର, ଆଉ କିଏ ନେଇନି କିଏ? ତୁ ନେଇନୁ? ର ର, ଏଇଟା ଗୋଟେ ଗାଡ଼ିର। ଆରେ ର, ଏଇଟା ଗୋଟେ ଗାଡ଼ିର। କାହାର? ହଁ, ତା ଗାଡ଼ିର। ହଁ, ତ ଏ ବାଘଟା ନେ। ଏଇଟା କାହାର? ନିଅ ତୁ।
ଏଇଟା ମୋର। ମୁଁ ହେଲେ ନେଇଛି।
ମୋ ପାଇଁ କୋଉଟା ଅଛି?
ମୁଁ କହିତେ ନେବି।
ର, ସବୁ ସରିଗଲା, ସବୁ ସରିଗଲା, ଗୋଟେ ଅଛି।
ଏଇଟା ମୋର ଆଜ୍ଞା।
ଏ ସାରେ, ଏଇଟା ଦିଅନ୍ତୁ ନାଇଁ କାହାକୁ। ନାଇଁ ଆଜ୍ଞା, ଏଇଟା ରଖନ୍ତୁ, ଏଇଟା ଥାଉ, ଏଇଟା ଥାଉ। ନାଇଁ ସାର୍, ଏଇଟା ଥାନ୍ତୁ, ଏଇଟା ଥାନ୍ତୁ।
ଚିତ୍ରା ହେଇକି ଦେଖନ୍ତୁ।
ନାଇଁ, ଏଇଟା ରଖନ୍ତୁ। ହଁ, ଏଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ, ଏଇଟା ଦିଆହବନି କାହାକୁ। ଏଇଟା ରହିବ, ଏଇଟା ରହିବ। ନାଇଁ, ଏଇଟା ରଖିଦିଅ। ହେଲୋ ମୋର ସୁନା କଣ୍ଢେଇ। ନା, ଏଇଟା ଦିଆହବନି କାହାକୁ, ଏଇଟା ରହିବ ଭାଇନା, ଏଇଟା ରଖିବା। ନାଇଁ, ଥାଉ ଏଇଟା। ଏଇଟା ଦିଆହବନି କାହାକୁ, ଏଇଟା ରହିବ।
ଆଉ ଗୁଡ଼ାଏ ଡ୍ରେସ୍ ରାନୀ ଦେଇଛନ୍ତି, ସେ ଡ୍ରେସ୍ ଗୁଡ଼ାକ ଦିଆହବ କାଲି ସକାଳେ ଦିଆହବ। କାଲି ସକାଳେ ଯିଏ ଛତୁଆ ଖାଇବାକୁ ଆସିବ, ଡ୍ରେସ୍ ଦିଆହବ ତାକୁ। ଆଉ ଏଠି ଚିତ୍ରା ଭାଇଙ୍କୁ ଦେଖନ୍ତୁ।
ମୋ କୁନା କଣ୍ଡେଇ, ମୋ କୁନା କଣ୍ଡେଇ, ମୋ କଣ୍ଡେଇ, ମୋ କୁନା କଣ୍ଡେଇ ଲୋ, ମୋ କୁନା କଣ୍ଡେଇ।
ହଁ, ନମସ୍କାର ନମସ୍କାର, ଭଲ ସବୁ? ଆରେ ହେ, ତୁ ଲେଟ୍ରେ କ'ଣ ଆସିଲୁ? ର, ଚକୋଲେଟଟା ଅଛି, ଦଉଛି ର। ବର୍ତ୍ତମାନ ମୁଁ ଗାଡ଼ି ଧରିକି ଯାଉଛି ଫିଲ୍ଡ ଆଡ଼େ। ଅଲରେଡ଼ି ଫିଲ୍ଡ ପାଖରେ ପହଞ୍ଚିଲେଣି, ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟେ ଆମର ଶାଗୁଆନ ଫିଲ୍ଡ। ଆଉ ଜେସିବି ଡାକିକିରି ଯାହା ମୁଁ ସଫା କରୁଥିଲି, ସେଥିପାଇଁ ଆରାମରେ ପଳେଇ ଯାଉଛି ଗାଡ଼ି। ଆଉ ଏଇ ଦେଖନ୍ତୁ କେମିତି ଚାରିଆଡ଼େ ଶାନ୍ତ ପରିବେଶ ଏକଦମ। ଚିତ୍ରା ଭାଇ, ସୁକୁଟା ଆଉ ଜଣେ ଦୁଇ ଜଣ କିଏ ଆସୁଛନ୍ତି। ଆସିଲେ ଗାଡ଼ିରୁ ଜିନିଷ ଗୁଡ଼ା ଖାଲି କରିଦେଇକି ପଳେଇବି, କୋଠ ଘରଠି ରହିବି। ତାପରେ 2-3 ଦିନ ପରେ ଏଠି ଟିକେ ବ୍ୟବସ୍ଥା କରିକି ଏଠିକି ଆସିବା ପାଇଁ ଇଚ୍ଛା, ଦେଖିବା କ'ଣ ହେଉଛି। ପୁରା ଚାରିଆଡ଼େ ପତ୍ର ଗଦା ହେଇଯାଇଛି। ଚିତ୍ରା ଭାଇ ହେରିକା ଆସିଗଲେଣି, ଯିବା ସେ ଜେନେରେଟର କାଢ଼ିବା। ଭାଇ, ଏ ତ ପତ୍ର ଦୁନିଆ ଗଦା ହେଇଛି ହୋ।
ଯେତେ ସଫା କଲେ ପତ୍ର ଝଡ଼ିବ।
ହଁ, ଯେତେ ସଫା କଲେ ବି ଝଡ଼ିବ।
ଝଡ଼ିବ। ଏଇ ସେଦିନ ଆସିଲା, ସବୁ ପାଚି ଯାଇଛି।
ହଁ।
ସବୁ ପାଚି ଯାଇଛି ପତ୍ର ଯାକ।
ହଁ, କିଏ ଗଲା ଦବ? ବେଙ୍ଗ କହୁଛି ଦବ। କିଏ ଗଲା? ବେଙ୍ଗ ଗଲାଟି। ମାନେ ମୁଁ ଚକୋଲେଟ ଜରିଟା ଖୋଲୁଛି, ବେଙ୍ଗ କହୁଛି ଦବ। କିଏ ଦବ?
ମୁଣ୍ଡା ମୁଣ୍ଡା ମୁଣ୍ଡା।
ସମସ୍ତଙ୍କର ଦିଟା ଖେଳନା ଦେଖି କାହାର କ'ଣ ମିଳିଲା? ଚୈ, ତୋର ଦେଖି। ହଁ, ଏଇଟା ତୋର ଦେଖି ରେ ଆଦି।
ଏଠି ଆକୁ ତେଲ ଗିଟାର ଖେଳିଲା।
ଆଁ?
ଆକୁ ତେଲ ଗିଟାର ମିଳିଲା।
ଗିଟାର। ହଁ, ୟାର ମିଳିଛି ଏଇଟା ରିମୋଟ ଆଉ କାର ନାଇଁ। ତୋର ବବୁଲୁ? ହଉ।
ଆମ ଝିଅ।
ହଉ ହଉ, ସତ୍ୟର ବି ବନ୍ଧୁକ। ହଁ।
ମତେ କୋନଟା?
କୋଉଟା? ଏଇଟା ଚକୋଲେଟଟା। ସେଟା କାଲି ଖାଇବୁ, ଗୋଟେ ଦିନରେ କଣ ସବୁ ଖାଏ? ଡ୍ରେସ୍ ଆସିଛି, ଡ୍ରେସ୍ ଏବେ ନେଇଯିବ କି ରେ? ଆଁ, ର, ମୁଁ ଆଣେ ତାହେଲେ। ଶିବାନୀ କ'ଣ କହିଲା? ଶିବାନୀ କିଏ ସବୁ ମନେ ପକଉଥିଲେ ମତେ?
ହଁ, ରୁହ, ଜଣ ଜଣ ହେଇକି କୁହ, କିଏ ମନେ ପକଉଥିଲା?
ସାର୍, ବବୁଲୁ ବେଶୀ ମନେ ପକଉଥିଲା।
କାଇଁ ବବୁଲୁ? ଆଚ୍ଛା, କଣ ମନେ ପକଉଥିଲୁ ମତେ? କଣ ମନେ ପକଉଥିଲୁ ମତେ?
ନାଇଁ କହିଲେ ସାର୍।
କାହାକୁ କହୁଥିଲୁ? କେମିତି ଜାଣିଲୁ ତୁ ସେ ମନେ ପକଉଥିଲା ବୋଲି?
ସେ କହୁଥିଲା ମତେ, କହୁଥିଲେ କି ଶିବାନୀରେ ସାର୍ କେବେ ଆସିବେ, ମତେ ତାଙ୍କ କଥା ମନେ ପଡୁଛି କହୁଥିଲା।
ଆଚ୍ଛା, ସେ ଶିବାନୀକୁ କହୁଥିଲା ଶିବାନୀରେ ସାର୍ କେବେ ଆସିବେ। ଆଉ କିଏ କହୁଥିଲା? ଚଇ, ଉଠିକି ଆସିଲୁ। କଣ କହୁଥିଲୁ ତୁ? ତୁ ତ ମନେ ପକଉନଥିଲୁ। କେମିତି? ମୁଁ ତ ଜାଣିପାରୁନି କାହିଁ। ହଁ।
ମତେ ଗୋଟେ ଏବେ 3-4 ଦିନ ତଳେ ଗୋଟେ ମତେ ଗଲେ ଆଉ ମୋବାଇଲରେ ଆଉ ଟିକେ ଭିଡ଼ିଓ ବନ୍ଦ କରି କଥା ହୁଆ ବବୁଲୁ କହୁଥିଲା ମତେ।
ସାର୍, ବବୁଲୁ ଆପଣଙ୍କୁ ବେଶୀ ମନେ ପକଉଛି।
ହଁ, ବବଲୁ ବେଶୀ ମନେ ପକଉଛି। ନାଇଁ, ବବଲୁ କହିଦେଇଛି, ଆଉ ଅନ୍ୟମାନେ କହିନାହାନ୍ତି। ଆଉ ଆଦି ମନେ ପକଉଥିଲୁ କି? ହଁ, ତୁ ମନେ ପକଉଥିଲୁ? ବେଙ୍ଗ ବି ମନେ ପକଉଥିଲା, ଦେଖିଲେ? ତୁ କଣ ଦେଖିକିରି କଣ ଦାନ୍ତ ଖୋଳୁଛୁ? ଆଁ? ତା ଦାନ୍ତରେ ଚକୋଲେଟ ଲାଗିଛି, ସେ ଦେଖିକି ଏଇଠି ଫଟୋ ଦେଖିକି ଖୋଳୁଛି ଦାନ୍ତ। ପୁଅ ପିଲାଙ୍କ ଡ୍ରେସ ର ମୁଁ କହୁଛି, ଏଇ ଯାହାକୁ ଯୋଉଟା ହବ ମୁଁ ଦେବି। ଏଇଟା ବବଲୁ ନବ ର, ତା ସାଙ୍ଗରେ ଗୋଟେ ସାର୍ଟ ନେ। ଚଇ, ଏଇଟା ତ
ସାର୍, ହେଇଗଲା ମତେ।
ହେଇଗଲା।
ଫୁଲ ପ୍ୟାଣ୍ଟ ନେବି।
ତୁ ଏଇଟା ଯିବାନି, ପିନ୍ଧିବୁ ହବ ତ? ଏଇଟା ନେବୁ? ନେ।
ଆଉ ତାକେ ପିଲା ଅଛନ୍ତି ନା, କଣ କଥା ହବୁ?
ତୋର କିଛି ନାହିଁ କି? ଏଇଟା ନେଇଯା। ଦିଟା ସାର୍ଟ ଖାଲି, ପ୍ୟାଣ୍ଟ ନାହିଁ? ହଉ ହଉ। ତୋର କାହିଁ ବେଙ୍ଗ? ହଉ ଚଇ, ତୋର? ହଉ, ସେଗୁଡ଼ା ନେଇକି ଘରେ ପିନ୍ଧିବୁ ଆଉ। ହଁ, ତୋର? ତା ରସିଟା ବାନ୍ଧୁନୁ। କଣ କିରେ? ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗକୁ ଏଇଠି ରଖିବା। ଯଦି ଏ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ସେୟାର ମାନେ ବାଣ୍ଟିବା, ମାନେ ସମସ୍ତଙ୍କୁ ଭିଡ଼ିଓଟା ପଠେଇବେ। ତ ଦେଖିଲେ ପିଲାମାନଙ୍କର କେତେ ଜିଜ୍ଞାସା ମନୋବୃତ୍ତି ଥାଏ, ମାନେ ତାର ଜାଣିବାକୁ କେତେ ଇଚ୍ଛା ଯେ ସେୟାର ମାନେ କ'ଣ। ଭେରି ଗୁଡ୍, ପଚାରିକି ବୁଝିବାଟା ସବୁଠୁ ଭଲ ଗୁଣ।
ରାହୁଲ କହୁଛି କି ତମେ ଟିଭିରେ ଫଟୋ ଛାଡୁଛ ବୋଲି ରାହୁଲ କହୁଛି। ଭିଡିଓ ଛାଡୁଛ ସାର୍।
ଏଇ ମୋବାଇଲରେ ଛାଡ଼ି ଦଉଛି। ତମେ ସବୁ ବଡ ହେଲେ ମୁଁ ଶିଖେଇଦେବି।
ମୁଁ ଜାଣିଛି।
କରିବ? ଜାଣିଛୁ? ବାह, ବଢିଆ ଆଉ।
ମୁଁ ବି ଜାଣିଛି।
ହଁ, ଭେରି ଗୁଡ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ରଖିବା। ପୁଣି ଦେଖା ହବା ଗୋଟେ ଫ୍ରେଶ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି। ବାଇ କରିଦେ, ବାଇ କରିଦେ, ବାଏ।